ଆଇନ ସଚେତନତା କେନ୍ଦ୍ର ଉଦ୍ଘାଟିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ପବିତ୍ର ଘୋଷଯାତ୍ରା ଉପଲକ୍ଷେ ବଳଦେବଜୀଉଙ୍କ ବଡ଼ଦାଣ୍ଡରେ ମାଗଣା ଆଇନ ସହାୟତା ପାଇଁ ସହାୟତା କେନ୍ଦ୍ରକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସନ୍ତୋଷ କୁମାର ମହାପାତ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଧାରଣ ଲୋକ ଓ କଲେଜର ଛାତ୍ରଛାତ୍ରୀମାନଙ୍କୁ ଆଇନ ସହାୟତା ବାବଦରେ ବିସ୍ତୃତ ବିବରଣୀ ଦେଇଥିଲେ ଏବଂ ରାଜ୍ୟ ଆଇନ ସେବା ପ୍ରାଧିକରଣ ନିର୍ଦ୍ଦେଶରେ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହାୟତାରେ କେନ୍ଦ୍ରାପଡ଼ା ବ୍ଲକ କୋର ଗ୍ରାମର 80 ବର୍ଷର ବୃଦ୍ଧ ଶ୍ରୀଧର ସାହୁ ଓ ପାଣ୍ଡସରା ଗ୍ରାମର ସୁରେଖା ନାଗଙ୍କୁ ଭତ୍ତା, ଚିକିତ୍ସା ଓ ସରକାରୀ ସୁବିଧା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପିଏଲ୍ଭି ହେମନ୍ତ ଦାସ, ଚିତ୍ତରଞ୍ଜନ ମଲ୍ଲିକ, ଧୀରେନ ମିଶ୍ର, ଅଶୋକ ସ୍ୱାଇଁଙ୍କ ସମେତ କାର୍ଯ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।